ନମ୍ବର 1, OTET ପରୀକ୍ଷା ଏଣିକି ଅନଲାଇନରେ। ଦୀର୍ଘ ସମୟ ଧରି ତନାଘନା ହେଲା। ଶେଷରେ ସରକାର ନିଷ୍ପତ୍ତି ନେଇଛନ୍ତି ଯେ ଏଣିକି ଓଡ଼ିଶା ଟିଚର୍ସ ଏଲିଜିବିଲିଟି ଟେଷ୍ଟ ବା OTET ପରୀକ୍ଷା ଅନଲାଇନରେ କରାଯିବ। ଶନିବାର ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ବଦ୍ରିନାରାୟଣ ପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉଚ୍ଚସ୍ତରୀୟ ବୈଠକରେ ଏନେଇ ସହମତି ହୋଇଛି। ଏ ସମ୍ପର୍କରେ ଆବଶ୍ୟକ ପ୍ରସ୍ତୁତି କରିବାକୁ ମାଧ୍ୟମିକ ଶିକ୍ଷା ପରିଷଦ କର୍ତ୍ତୃପକ୍ଷଙ୍କୁ ଆଜି ମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଏହି ଘଟଣାରେ ଦୋଷୀ କିଏ, କେଉଁ ପରିସ୍ଥିତିରେ ପ୍ରଶ୍ନପତ୍ର ଲିକ୍ ଭଳି ଅଭାବନୀୟ ଘଟଣା ବାରମ୍ବାର ଘଟୁଛି, ଏସବୁ କାରଣ ଖୋଜାଯାଇନି। ସରକାର ଏ ସଂକ୍ରାନ୍ତରେ ଠୋସ୍ ପଦକ୍ଷେପ ନେବା ଲାଗି ଆଗ୍ରହ ଦେଖାଇ ନାହାନ୍ତି। ଉଲ୍ଲେଖ ଥାଉ କି, ଗତ 16 ତାରିଖରେ OTET ପ୍ରଶ୍ନପତ୍ର ଲିକ୍ ହୋଇ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। କର୍ତ୍ତୃପକ୍ଷ ପରୀକ୍ଷା ବାତିଲ କରିଥିଲେ। ହେଲେ ଘଟଣାକୁ ନେଇ ସରକାର ସ୍ତରରେ ଯେମିତି ତତ୍ପରତା ଦେଖାଯିବା କଥା, ତାହା ପରିଲକ୍ଷିତ ହୋଇନଥିଲା। ସମ୍ବାଦରେ ଏନେଇ ଖବର ପ୍ରକାଶ ପାଇବା ପରେ ଆଜି ମନ୍ତ୍ରୀ ବୈଠକ ଡାକି ସ୍ଥିତି ସମୀକ୍ଷା କରିଥିଲେ। ଏହି ବୈଠକରେ ଫେବୃଆରୀ ଶେଷ ସପ୍ତାହରେ ଅନୁଷ୍ଠିତ ହେବାକୁ ଥିବା ମାଟ୍ରିକ ପରୀକ୍ଷା ଓ ମାର୍ଚ୍ଚ ମାସ ପ୍ରଥମ ସପ୍ତାହରେ ହେବାକୁ ଥିବା ଯୁକ୍ତ 2 ପରୀକ୍ଷା ନେଇ ମଧ୍ୟ ଆଲୋଚନା ହୋଇଛି। ଆଜିର ବୈଠକରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ପ୍ରମୁଖ ସଚିବ, ମାଧ୍ୟମିକ ଶିକ୍ଷା ପରିଷଦର ସଭାପତି, ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଅଧ୍ୟକ୍ଷ, ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ନିର୍ଦ୍ଦେଶକଙ୍କ ସମେତ ଉଚ୍ଚ ପଦସ୍ଥ ଅଧିକାରୀ ଉପସ୍ଥିତ ଥିଲେ। ନମ୍ବର 2, ଉତ୍କଳ ବିଶ୍ୱବିଦ୍ୟାଳୟ +3 ତୃତୀୟ ବର୍ଷ ପରୀକ୍ଷା ଗଣିତ ଓ ରସାୟନ ବିଜ୍ଞାନ ପରୀକ୍ଷା ବାତିଲ। ଉତ୍କଳ ବିଶ୍ୱବିଦ୍ୟାଳୟର +3 ବିଜ୍ଞାନ ଶେଷ ବର୍ଷ ପଞ୍ଚମ ସେମିଷ୍ଟାର ଛାତ୍ରଛାତ୍ରୀଙ୍କ ଗଣିତ ଓ ରସାୟନ ବିଜ୍ଞାନ ସମ୍ମାନ ପରୀକ୍ଷା ବାତିଲ ହୋଇଛି। ଏନେଇ ଆଜି ବିଶ୍ୱବିଦ୍ୟାଳୟ ପରୀକ୍ଷା ନିୟନ୍ତ୍ରକ ସୂଚନା ଦେଇଛନ୍ତି। କର୍ତ୍ତୃପକ୍ଷଙ୍କ ସୂଚନା ଅନୁଯାୟୀ, ଚଏସ୍ ବେସ୍ଡ କ୍ରେଡିଟ୍ ସିଷ୍ଟମରେ ପରୀକ୍ଷା ଦେଉଥିବା +3 ଶେଷ ବର୍ଷର ଛାତ୍ରଛାତ୍ରୀଙ୍କ ପରୀକ୍ଷା ଅନିବାର୍ଯ୍ୟ କାରଣ ଯୋଗୁଁ ବାତିଲ କରାଯାଇଛି। ଆସନ୍ତା ସପ୍ତାହକ ମଧ୍ୟରେ ଏହି ପରୀକ୍ଷା ପୁନଶ୍ଚ ହେବ। କେବେ ପରୀକ୍ଷା ହେବ, ସେ ନେଇ କଲେଜ କର୍ତ୍ତୃପକ୍ଷଙ୍କ ଛାତ୍ରଛାତ୍ରୀଙ୍କୁ ଜଣାଇବେ ବୋଲି କୁହାଯାଇଛି। ଅପରପକ୍ଷେ ପଞ୍ଚମ ସେମିଷ୍ଟାର ଛାତ୍ରଛାତ୍ରୀଙ୍କର ଆଜି ଗଣିତ ଓ ରସାୟନ ବିଜ୍ଞାନ ସମ୍ମାନ ପରୀକ୍ଷା ଥିଲା, କିନ୍ତୁ ଏଥିରେ ପାଠ୍ୟକ୍ରମ ବାହାରୁ ପ୍ରଶ୍ନ ପଡ଼ିଥିଲା। ଷଷ୍ଠ ସେମିଷ୍ଟାର ପାଠ୍ୟକ୍ରମର ପ୍ରଶ୍ନ ପଞ୍ଚମ ସେମିଷ୍ଟାରରେ ପଡ଼ିଥିଲା ବୋଲି ଛାତ୍ରଛାତ୍ରୀ ଅଭିଯୋଗ କରିଛନ୍ତି। ନମ୍ବର 3, କୁମ୍ଭମେଳାରେ ଟଏଲେଟ୍ କ୍ୟାଫେ ଖୋଲି ପରିଚ୍ଛନ୍ନତାର ପ୍ରଚାର କରୁଛନ୍ତି ଆମେରିକୀୟ ସାଧ୍ୱୀ ମହିଳା। ଷ୍ଟାନଫୋର୍ଡ ବିଶ୍ୱବିଦ୍ୟାଳୟର ଜଣେ ସ୍ନାତକ ଏବେ ସାଧ୍ୱୀ ହୋଇ କୁମ୍ଭମେଳାରେ ଟଏଲେଟ୍ କାଫେଟେରିଆ ଖୋଲି ପରିଚ୍ଛନ୍ନତା ସଂକ୍ରାନ୍ତରେ ପ୍ରଚାର କରୁଛନ୍ତି। କମୋଡ ଷ୍ଟାଇଲରେ ଚେୟାର୍ସ ଥିବା ଏହି କାଫେଟି ବାହାରେ ମଳତ୍ୟାଗ ନ କରି ଶୌଚାଳୟ ବ୍ୟବହାର କରିବାକୁ ଉତ୍ସାହ ଦେଉଛି। ସେ ସାଧ୍ୱୀ ମହିଳା ଜଣକ କହନ୍ତି, ସ୍ନାତକ ଶେଷ କରି ମୁଁ ପ୍ରଥମେ 1996 ମସିହାରେ ଭାରତକୁ ଆସିଲି। ମୁଁ ଋଷିକେଶ ପରିଦର୍ଶନ କରିବା ବେଳେ ହିନ୍ଦୁ ଧର୍ମ ଏବଂ ପରମ୍ପରା ମୋତେ ପ୍ରଭାବିତ କଲା। ସେବେଠାରୁ ମୁଁ ଜଣେ ସନ୍ନ୍ୟାସିନୀ ଭାବେ କାମ କରୁଛି। ମୋ ଅତୀତ ଜୀବନ ପରିତ୍ୟାଗ କରିଥିବାରୁ ମୋ ପ୍ରକୃତ ନାମ କହୁନାହିଁ, କିନ୍ତୁ ଲୋକେ ଏବେ ମୋତେ ସାଧ୍ୱୀ ଭଗବତୀ ସରସ୍ୱତୀ ବୋଲି ଡାକୁଛନ୍ତି। କୁମ୍ଭରେ ହୋଇଥିବା ପ୍ରସ୍ତୁତିକୁ ସେ ପ୍ରଶଂସା କରି କହନ୍ତି, ପରିଚ୍ଛନ୍ନତା ଲାଗି ସରକାର କରିଥିବା କାମ ପ୍ରଶଂସାଯୋଗ୍ୟ। ପରିଚ୍ଛନ୍ନତା ଏବଂ ସ୍ୱାସ୍ଥ୍ୟ ଅତୀବ ଗୁରୁତ୍ୱପୂର୍ଣ୍ଣ ବୋଲି ମନେହୁଏ। ଶୌଚାଳୟ ବ୍ୟବହାର କରିବା, ବାହାରେ ମଳତ୍ୟାଗ ନ କରିବା ଏବଂ ଉତ୍ତମ ରୂପେ ହାତ ଧୋଇବା ଗୁରୁତ୍ୱପୂର୍ଣ୍ଣ କଥା। ସବୁଦିନ ସକାଳେ ଆମେ ଖାଲି ବ୍ୟାଗ ଧରି ଆବର୍ଜନା ଗୋଟାଇ ଯାଉଛୁ, କିନ୍ତୁ ସରକାର ଉପଯୁକ୍ତ ନିରାପତ୍ତା ଏବଂ ଲକ୍ଷ ଲକ୍ଷ ଶୌଚାଳୟ ନିର୍ମାଣ କରିଥିବାରୁ ତାହା ମିଳିବା କଷ୍ଟକର ହେଉଛି। ନମ୍ବର 4, ଏ ମାସରେ ନ୍ୟାସନାଲ ଗ୍ୟାଲେରୀରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଉପହାରଗୁଡ଼ିକୁ ନିଲାମ କରିପାରନ୍ତି ସରକାର। ଏ ମାସରେ ନୂଆଦିଲ୍ଲୀ ସ୍ଥିତ National Gallery of Modern Art NGMA ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗ୍ରହଣ କରିଥିବା ଉପହାର ଓ ସ୍ମାରକୀଗୁଡ଼ିକୁ ନିଲାମ କରିପାରନ୍ତି ଏବଂ ସେଥିରୁ ପ୍ରାପ୍ତ ଅର୍ଥ ମହତ୍ କାର୍ଯ୍ୟରେ ବ୍ୟୟ କରାଯିବ ବୋଲି କେନ୍ଦ୍ର ସଂସ୍କୃତି ମନ୍ତ୍ରୀ ମହେଶ ଶର୍ମା କହିଛନ୍ତି। ଆସନ୍ତା 10-15 ଦିନ ମଧ୍ୟରେ ନିଲାମ କରାଯିବା ଲାଗି ଯୋଜନା ଚାଲିଛି ବୋଲି ଶ୍ରୀ ଶର୍ମା କହିଛନ୍ତି। ଗଙ୍ଗା ନଦୀର ପୂର୍ବ ସ୍ୱଚ୍ଛତା ଏବଂ ସଂରକ୍ଷଣ ସକାଶେ କେନ୍ଦ୍ର ସରକାର ଗ୍ରହଣ କରିଥିବା ଅଭିଯାନ ନମାମି ଗଙ୍ଗା ଲାଗି ଏହି ନିଲାମରୁ ପ୍ରାପ୍ତ ଅର୍ଥ ଦିଆଯିବ। ପ୍ରଧାନମନ୍ତ୍ରୀଙ୍କୁ ମିଳିଥିବା ଚିତ୍ର, ଫଟୋ, ପଗଡ଼ି, ଶାଲ, ସ୍ଥାପତ୍ୟ ଏବଂ ଅନ୍ୟାନ୍ୟ ଜିନିଷ ସମେତ 1800ରୁ ଅଧିକ ଜିନିଷପତ୍ର ରହିଛି। 2 ଦିନରୁ ଉର୍ଦ୍ଧ୍ୱ କାଳ ଧରି ଉପସ୍ଥିତ ନିଲାମ କରାଯିବା ପରେ 3 ଦିନ ଲାଗି ଇ ସେଲ୍ କରାଯିବ। ସଂସ୍କୃତି ମନ୍ତ୍ରାଳୟ ଅଧୀନରେ କାର୍ଯ୍ୟ କରୁଥିବା NGMA ସ୍ଥାୟୀ ପ୍ରଦର୍ଶନ ଲାଗି ଗ୍ୟାଲେରୀ ପରିଚାଳନା କରେ ଓ ସ୍ୱତନ୍ତ୍ର ଚିତ୍ର ପ୍ରଦର୍ଶନୀ ଆୟୋଜନ କରେ। ଗତବର୍ଷ ଅକ୍ଟୋବର ମାସରେ ମଧ୍ୟ NGMA Modi ପାଇଥିବା ଉପହାରବଳୀର ପ୍ରଦର୍ଶନୀ ଆୟୋଜିତ କରିଥିଲା। ନମ୍ବର 5, ଜିଓର ମାଗଣା ଟି ସାର୍ଟ ପାଇଁ ନାମ ପଞ୍ଜୀକରଣ କରିଛନ୍ତି। ନିଜ ଜିଓ ନମ୍ବରକୁ ପଞ୍ଜୀକରଣ କରାଇ ଆସନ୍ତା 26 ତାରିଖ ମଧ୍ୟରେ ଏକ ଜିଓ ଟି ସାର୍ଟ ପାଆନ୍ତୁ ବୋଲି ଏକ ହ୍ୱାଟ୍ସଆପ୍ ମେସେଜ୍ ଆପଣ ପାଇଥିବେ ନିଶ୍ଚୟ। ଆମାଜନ ଇଣ୍ଡିଆ ପରେ ଏବେ ଜିଓ ନାମରେ ଭକୁଆ ବନୁଛନ୍ତି ଗ୍ରାହକ। ରିଲାଏନ୍ସ ଜିଓର ଗ୍ରାହକ ସଂଖ୍ୟା 25 କୋଟି ଛୁଇଁଥିବା ହେତୁ ଆସନ୍ତା ସାଧାରଣତନ୍ତ୍ର ଦିବସ ଅବସରରେ 5 ଲକ୍ଷ ପଞ୍ଜୀକୃତ ଗ୍ରାହକଙ୍କୁ ମାଗଣାରେ ଜିଓ ଟି ସାର୍ଟ ମିଳିବ ବୋଲି ପ୍ରଚାର ହୋଇଥିବା ଖବର ସମ୍ପୂର୍ଣ୍ଣ ଗୁଜବ। ଗତ କିଛି ଦିନ ହେବ ମେସେଜିଂ ଆପ୍ ହ୍ୱାଟ୍ସଆପ୍ରେ ଏହି ମେସେଜ୍ ଘୁରିବାରେ ଲାଗିଛି। ମେସେଜରେ କୁହାଯାଇଛି କି ଜିଓର 15 କୋଟି ଗ୍ରାହକ ପୂରା ହେବା ଖୁସିରେ ନିର୍ମାତା ମୁକେଶ ଅମ୍ବାନୀଜୀ ଏବର୍ଷ ଜାନୁଆରୀ 26 ଅବସରରେ ନିଜର 5 ଲକ୍ଷ ଗ୍ରାହକଙ୍କୁ ନିଜର ମାଗଣା ଟି ସାର୍ଟ ଉପହାର ଦେବା ପାଇଁ ଶପଥ ନେଇଛନ୍ତି। ଯଦି ଆପଣଙ୍କ ପାଖରେ ବି ଜିଓ ସିମ୍ ଅଛି, ତେବେ ଏବେ ନିମ୍ନରେ ଦିଆଯାଇଥିବା ନୀଳ ରଙ୍ଗର ଲିଙ୍କ ଉପରେ କ୍ଲିକ୍ କରି ନିଜ ଫର୍ମ ଭରନ୍ତୁ ଓ ମାଗଣା ଟି ସାର୍ଟ ପ୍ରାପ୍ତ କରନ୍ତୁ। ଦୟାକରି ଧ୍ୟାନ ଦିଅନ୍ତୁ, ଯଦି ଆପଣଙ୍କ ପରିବାରରେ କାହାର ଜିଓ ସିମ୍ ଅଛି, ତେବେ ତାଙ୍କ ପାଇଁ ଟି ସାର୍ଟ ପାଇବାକୁ ଆପଣଙ୍କୁ ତାଙ୍କ ଫୋନ୍ରୁ କରିବାକୁ ହେବ। ଫର୍ମ ଭରିବାର ଶେଷ ତାରିଖ 20 ଜାନୁଆରୀ। ଟି ସାର୍ଟ ଆପଣଙ୍କୁ 26 ଜାନୁଆରୀ ପୂର୍ବରୁ ମିଳିଯିବ। ମାତ୍ର ଜାଣି ରଖନ୍ତୁ ଯେ କମ୍ପାନୀ ପକ୍ଷରୁ ଏପରି କୌଣସି ଘୋଷଣା କରାଯାଇ ନାହିଁ। ହ୍ୱାଟ୍ସଆପ୍ରେ ବୁଲୁଥିବା ଲିଙ୍କ ଉପରେ କ୍ଲିକ୍ କଲେ ତାହା ସିଧା ଗୁଗୁଲ୍ ପ୍ଲେକୁ ପଳାଉଛି। ସେଥିରେ ଗ୍ରାହକଙ୍କୁ ବିଭିନ୍ନ ସୋପାନ ଦେଇ ଯିବାକୁ ପଡ଼ୁଛି। ଶେଷରେ ଏକ ଆପ୍ ଡାଉନଲୋଡ୍ କରିବାର ବିକଳ୍ପ ବି ଦୃଶ୍ୟମାନ ହେଉଛି। ଅଧିକରୁ ଅଧିକର ଆପ୍ ଡାଉନଲୋଡ୍ କରିବା ସକାଶେ ହିଁ କେହି ଜଣେ ମିଥ୍ୟା ଟି ସାର୍ଟର ପ୍ରଲୋଭନ ଦେଖାଇ ଗ୍ରାହକଙ୍କ ସମ୍ପୃକ୍ତି ସାଉଁଟି ଚାଲିଛି ବୋଲି ସୂଚନା ରହିଛି।